ସମ୍ବଲପୁର ସହରସ୍ଥିତ ଗଙ୍ଗାଧର ମଣ୍ଡପରେ ଭୀମ ଆର୍ମି ଭାରତ ଏକତା ମଞ୍ଚ ଓଡ଼ିଶା ପକ୍ଷରୁ 11ତମ ପ୍ରତିଷ୍ଠା ଦିବସ ତଥା ରାଜ୍ୟ ଅଧିବେଶନ ଆୟୋଜିତ ହୋଇଛି। ଏହି ଅବସରରେ ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣ ମାଧ୍ୟମରେ ପରିବେଶକୁ ଉତ୍ସବମୁଖର କରାଯାଇଥିଲା। ଏହା ସହିତ ସମାଜସେବାର ବାର୍ତ୍ତା ଦେଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ଯୁବକ ଓ କର୍ମୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ଅଧିବେଶନରେ ରାଜ୍ୟର 26ଟି ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଗଠନର ପଦାଧିକାରୀ ଓ କର୍ମୀମାନେ ଉପସ୍ଥିତ ରହି ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ଓ ସାମାଜିକ ସଚେତନତା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଭାରତ ଏକ ମିଶନ ତଥା ସାଧାରଣ ଲୋକଙ୍କ ସମସ୍ୟା, ଖାଦ୍ୟ, ବସ୍ତ୍ର, ବାସଗୃହ ନେଇ ଭୀମ ଆର୍ମି ପକ୍ଷରୁ କାର୍ଯ୍ୟ କରାଯାଉଥିବା ନେଇ ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ କହିଛନ୍ତି।
ରାବଣ। ଆଜି ଆକ୍ଚୁଆଲି ଭୀମ ଆର୍ମି ଭାରତ ଏକତା ମିଶନ ଆଜି ପ୍ରତିଷ୍ଠା ଦିବସ 11 ବରଷ ପୂର୍ଣ୍ଣ ହେଲା। ସେଥିର୍ଲାଗି ଆଦେଶ ଅଛି ରାଷ୍ଟ୍ର କମିଟି ପକ୍ଷରୁ ଯେ ପ୍ରତ୍ୟେକ ରାଜ୍ୟରେ ଭୀମ ଆର୍ମିର ପ୍ରତିଷ୍ଠା ଦିବସ ପାଳନ କରାଯିବା। ଆଉ ଭୀମ ଆର୍ମି ଗୋଟେ ସଂଗଠନ ଅଛି, ଯିଏକି ଦଳିତ, ଶୋଷିତ, ପୀଡ଼ିତ, ବଞ୍ଚିତ ମହିଳାମାନଙ୍କର ଲାଗି କାମ କରସି, ଗରିବ ଦୁଃଖୀ ଅସହାୟ ମାନଙ୍କର ଲାଗି କାମ କରସି। ଏଇଟା ଘର ଘର ତକ ପହଞ୍ଚିବାର କଥା, ଗାଁ ଗାଁ ତକ ପହଞ୍ଚିବାର କଥା, ମେସେଜ ଯିବା ବୋଲିକିରି ଆଜି ଆମେ ଏନ ଗୋଟେ ଗଙ୍ଗାଧର ମଣ୍ଡପରେ ସମ୍ବଲପୁର ଜିଲ୍ଲାର ଏ କାର୍ଯ୍ୟକ୍ରମ ରଖିଛୁ ଏବଂ ଆଜି ରକ୍ତଦାନ ଶିବିର ସଙ୍ଗେ ଅନେକ କଲଚରାଲ କାର୍ଯ୍ୟକ୍ରମ ରଖିଛୁ। ଆମର ସଂଗଠନର ଅନେକ କାର୍ଯ୍ୟକଳାପ ଉପରେ ଆଜି ଚର୍ଚ୍ଚା ବି ହେବା ଆଉ ମିଟିଂ ସଭା ସମିତି ହେବା। ଆଜି ଆମର ଏଇଟା ହଉଛି ଗୋଟେ ଫଙ୍କସନ ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ଅନେକ ଦୂର ଦୂରାନ୍ତରୁ ଅନ୍ୟାନ୍ୟ ଜିଲ୍ଲାରୁ ଆସିଛନ୍। ସାର୍, 25ରୁ 26ଟା ଜିଲ୍ଲାରୁ ଆସିଛନ୍ ଆଉ ପ୍ରତ୍ୟେକ ଜିଲ୍ଲାରୁ ପାଖାପାଖି ଶତାଧିକ ମାତ୍ରାରେ ଆସିଛନ୍। ଟ୍ରେନ୍, ବସ୍, ବାଇକ୍ ନିଜର ବ୍ୟବସ୍ଥା କରିକି ଆସିଛନ୍। ମିନିମମ୍ 100 ୟୁନିଟ୍ ବ୍ଲଡ ଦେମୁ ବୋଲିକିରି ଚିନ୍ତା କରିଛୁ। ଆଉ ନିହାତି ଭାବରେ ଯେହେତୁ କାର୍ଯ୍ୟକର୍ତ୍ତା ମାନେ ଏବେ ଆସିବାର ଆରମ୍ଭ ହେଇଛି, ଆଜି ବର୍ଷା ଲାଗି ଟିକେ ଆମର ପ୍ରୋଗ୍ରାମ ଟିକେ ସ୍ଲୋ ଚାଲିଛେ, କିନ୍ତୁ କାର୍ଯ୍ୟକର୍ତ୍ତା ଏବେ ପହଞ୍ଚୁଛନ୍। ନିହାତି ଭାବରେ 100 ୟୁନିଟ୍ ଉପରେ ଆମର ଆଜି ବ୍ଲଡ ଡୋନେସନ ହେବା। ଆକର୍ଷଣ ଏଇଟା ହେବା ସାର୍ ଯେ ଆମେ ଦେଖିଛୁ ବିଗତ ଦିନରେ ଲୋକମାନେ, ଅସହାୟ ମାନେ ଯେତେବେଳେ ବି ତାଙ୍କର ଅସୁବିଧା ପଡ଼ସି ଗରିବ ଦୁଃଖୀ ମାନଙ୍କର, ସେମାନେ ପ୍ରଶାସନକେ, ସରକାରକେ ଜଣାବାର ଆଗରୁ ଭୀମ ଆର୍ମିକେ ଫୋନଟେ ଆଇସି ଆର୍ ସଂଗଠନର ପିଲାମାନେ ଯାଇକିରି ତାକୁ ଜଷ୍ଟିସ ଦେବାର ଲାଗି, ତାଙ୍କର ଲାଗି ନ୍ୟାୟ ଦେବାର ଲାଗି ସେମାନେ ନିରନ୍ତର ପ୍ରୟାସ କରସନ୍, ଆନ୍ଦୋଳନ ତକ ଯାଏସି। ଆମେ ଚାହୁଁଛୁ ଯେ ଏଇ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଟି, କପଡ଼ା, ମକାନ ଏବଂ ଇ ଦେଶରେ ଯେନ୍ମାନେ ଆଜି ରାଜଗାଦିରେ ବସିଛନ୍, ରାଜପାଟ ଯେମାନେ ହତେଇ ନେଇଛନ୍, ଭଲ ଲୋକର ହାତକେ ଯାଉ ଏବଂ ଖରାପ ଲୋକର ହାତକେ ନାଇଁ ଯାଉ, ଏଇଟା ଆମର ଉଦ୍ଦେଶ୍ୟ ଅଛି। ସେ ଆନ୍ଦୋଳନରେ ସେ ବହୁତ ଦିନରୁ, 2, 3, 4 ଦିନ ହେଲା ସେମାନେ ଜଡ଼ିତ ଥିଲେ। ତ ତାଙ୍କର ବ୍ୟକ୍ତିଗତ ସେ ନିଜେ ଡିସିଜନ ନେଇଛନ୍ ଏବଂ ରାତିର 2 ବଜେ ଧାରଣାରେ ବସିଛନ୍। କିନ୍ତୁ ତାର ଆଗରୁ ଆମକୁ ଆଦେଶ କରିଛନ୍ ଯେ ଯେନ୍ଟା ଆଗରୁ ଆଦେଶ ହେଇଛେ ମାସେ ଆଗରୁ ଯେ ପ୍ରତ୍ୟେକ ରାଜ୍ୟରେ ମାନେ ଆମର ପ୍ରତିଷ୍ଠା ଦିବସ ପାଳନ ହେବା, ସେଟା ହଉ। ମୁଇଁ ମୋର କାମ କରୁଛେ ଆଉ କାର୍ଯ୍ୟକର୍ତ୍ତା ମାନଙ୍କୁ କହିଲେ ତୁମେ ତମର କାମ କର, ଆମେ ଆମର କାମ।